ଏ ହେଉଛି ନିଆଳି ବଜାର ସ୍ଥିତ ନୀଳମଣି ସରକାରୀ ଉଚ୍ଚ ବିଦ୍ୟାଳୟ। ଏବେ ଅସୁରକ୍ଷିତ ନୀଳମଣି ସରକାରୀ ଉଚ୍ଚ ବିଦ୍ୟାଳୟ। ଏହି ବିଦ୍ୟାଳୟର ବାମପାର୍ଶ୍ୱ ପାଚେରୀର ପ୍ରାୟ 30 ଫୁଟ ଲମ୍ବର ଅଂଶକୁ ନିରଞ୍ଜନ ସାହୁ ପାଚେରୀ ନିର୍ମାଣ କରିଥିବା ଦାବି କରି ପଥରଗୁଡ଼ିକୁ ଲୋକ ଲଗାଇ ଖୋଲି ନେଉଛନ୍ତି। ପାଚେରୀ ଭାଙ୍ଗିଯିବାରୁ ଶିକ୍ଷାନୁଷ୍ଠାନର ନିରାପତ୍ତା ବିପନ୍ନ ହୋଇଛି। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧନଞ୍ଜୟ ମଲ୍ଲିକ ନିଆଳି ସରପଞ୍ଚ, ବ୍ଲକ ଶିକ୍ଷାଧିକାରୀ, ସ୍ଥାନୀୟ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ ଓ ପ୍ରଶାସନିକ ଅଧିକାରୀଙ୍କ ଶିକ୍ଷାନୁଷ୍ଠାନ ପ୍ରତି ଉଦାସୀନତା ମନୋଭାବ ଫଳରେ କିଛି ମୁନାଫାଖୋର ଲୋକମାନେ ସରକାରୀ ଶିକ୍ଷାନୁଷ୍ଠାନର ସମ୍ପତ୍ତିକୁ ଜବରଦଖଲ କରିଛନ୍ତି। ତୁରନ୍ତ ଉଚ୍ଚପଦସ୍ଥ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ଘଟଣାର ତଦନ୍ତ କରିବାକୁ ଅନୁରୋଧ କରିଛନ୍ତି ପ୍ରଧାନ ଶିକ୍ଷକ।
ମୁଁ ଧନଞ୍ଜୟ ମଲ୍ଲିକ, ପ୍ରଧାନ ଶିକ୍ଷକ, ନୀଳମଣି ସରକାରୀ ଉଚ୍ଚ ବିଦ୍ୟାଳୟ, ନିଆଳି।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ହେଉଛି, ଗତ 4-5 ଦିନ ତଳେ ବିଦ୍ୟାଳୟର ମୁଖ୍ୟ ରାସ୍ତାରୁ ବିଦ୍ୟାଳୟକୁ ଲାଗିଥିବା ବାମପାର୍ଶ୍ୱ ପ୍ରାଚୀରକୁ ନୀରବ ସାହୁ ନାମକ ଜଣକ ବ୍ୟକ୍ତି ସେ ନିଜେ ତିଆରି କରିଥିବା ଦର୍ଶାଇ ସେ ପାଚେରୀକି ଖୋଲି ନେଇଯାଉଛନ୍ତି। ଖୋଲି ନେଇଯିବା ପରେ ମୁଁ ମଣ୍ଡଳ ଶିକ୍ଷା ଅଧିକାରୀ ନିଆଳି, ସରପଞ୍ଚ ନିଆଳି ଏବଂ ଆଡ଼ିସନାଲ୍ ତହସିଲଦାରଙ୍କୁ ଭେଟି ତାଙ୍କୁ ଲିଖିତ ଅଭିଯୋଗ ଦର୍ଶାଇ ମୋ ସମସ୍ୟା ବିଷୟରେ ଅବଗତ କରେଇଛି। କରେଇଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମୋତେ କିଛି ସୁଫଳ ମିଳିନାହିଁ। ଗତ କିଛି ଦିନ ତଳେ ବିଦ୍ୟାଳୟର ଏହି ସୀମା ନିର୍ଦ୍ଧାରଣ କରିବା ଏବଂ ବିଦ୍ୟାଳୟର ବିଭିନ୍ନ ଜାଗା ବାଡ଼ିର ସମସ୍ୟା ସମାଧାନ କରିବା ପାଇଁ ଏକ ମାପଚୁପ ହୋଇଥିଲା। ନିଆଳି ତହସିଲ ତରଫରୁ ଏକ ମାପଚୁପ ହୋଇଥିଲା। ସେ ମାପଚୁପରେ ଅଞ୍ଚଳର କିଛି ସ୍ଥାନୀୟ ବ୍ୟକ୍ତି, ସାମ୍ବାଦିକ ବନ୍ଧୁ ଏବଂ ନିଆଳି ବିଓ, ନିଆଳି ହାଇସ୍କୁଲର ପ୍ରଧାନ ଶିକ୍ଷକ, ଆମେ ସମସ୍ତେ ଉପସ୍ଥିତ ଥିଲୁ। ସେ ଉପସ୍ଥିତ ରହିଲା ପରେ ଯେଉଁ ନୂଆ ମାପ ସ୍ଥିରୀକୃତ ହେଲା, ଯେଉଁ ନୂଆ ମାପ, ସେ ମାପର ସୁଫଳ ମଧ୍ୟ କିଛି ମିଳିଲା ନାହିଁ। ଏବଂ ଗତ 10 ମାସ ଧରି ମୁଁ 14 ସେପ୍ଟେମ୍ବର 2020ରୁ ଏଠି ପ୍ରଧାନ ଶିକ୍ଷକ ହିସାବରେ କାମ କରୁଛି। ଇଏ ମୁଁ ଜାଣିବାକୁ ପାଉଛି ବିଦ୍ୟାଳୟର ଯେଉଁ ଜାଗା ଆଉ ପାଚେରୀ ଅଛି, ଏଇଟା ନିଆଳି ହାଇସ୍କୁଲର। ତେଣୁ ସେ ନିଆଳି ହାଇସ୍କୁଲର ଯେଉଁ ଜାଗାରେ ବର୍ତ୍ତମାନ ନୀଳମଣି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରାଚୀର ଅଛି, ତା ଉପରେ ମୋର କିଛି ଦାବି ରହୁନି। ସ୍ଥାନୀୟ ଅଧିବାସୀ କିମ୍ବା ସ୍ଥାନୀୟ ପ୍ରଶାସନର ମଧ୍ୟ ଶୁଭ ଦୃଷ୍ଟି ଏଠି ନାହିଁ। ଇଏ ସମସ୍ତଙ୍କର ସମସ୍ୟା। କିଛି ମୁଷ୍ଟିମେୟ ବ୍ୟକ୍ତି ମଧ୍ୟ ପ୍ରାଚୀରକୁ ଅବରୋଧ କରି ବିଦ୍ୟାଳୟ ଭିତରକୁ ମଇଳା ପକାଉଛନ୍ତି। ବିଦ୍ୟାଳୟର ଗୋଟା ପଟ ପ୍ରାଚୀର ଫାଟିଛି ଏବଂ ସ୍କ୍ରାଚ୍ ମଧ୍ୟ ହୋଇଛି। ତାକୁ ବାରମ୍ବାର ରଙ୍ଗ ଦେଉଥିଲା ଫଳରେ ମଧ୍ୟ ତାର କୌଣସି ସୁଫଳ ମିଳୁନାହିଁ ଏବଂ ସ୍ଥାନୀୟ ପ୍ରଶାସନର ମଧ୍ୟ କିଛି ମୋତେ ସୁଫଳ ମିଳୁନାହିଁ। ମୁଁ ବିଦ୍ୟାଳୟର ନିରାପତ୍ତା ନେଇକି ଅତ୍ୟନ୍ତ ଚିନ୍ତିତ ଏବଂ ମୁଁ ଆଶା କରୁଛି କିଭଳି ଭାବରେ ଉଚ୍ଚପଦସ୍ଥ ଅଧିକାରୀ କିମ୍ବା ପ୍ରଶାସନର ହସ୍ତକ୍ଷେପ ଫଳରେ ଇଏ ବିଦ୍ୟାଳୟଟି ସୁରକ୍ଷିତ ରହିପାରିବ, ମୁଁ ଏ କଥା ଆଶା କରୁଛି। ବିଦ୍ୟାଳୟର ବିଶେଷ କରି ଯେଉଁମାନେ ଛାତ୍ରଛାତ୍ରୀ ଏବେ ଅଛନ୍ତି ଏଠି, 300 ପରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଟପିଛି। ଏଇ ବର୍ଷ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ମୋ ସ୍କୁଲରୁ ଗୋଟେ A1ରେ ଉତ୍ତୀର୍ଣ୍ଣ ହୋଇଛି ଗୋଟେ ପିଲା। ଏବଂ ମୁଁ ଆଶା କରୁଛି ବିଦ୍ୟାଳୟର ଯାହା ସମସ୍ୟା ବର୍ତ୍ତମାନ ସୁଦ୍ଧା ଯେଉଁ ସବୁ ସମସ୍ୟା, ଅନେକ ଗୁଡ଼ିଏ ସମସ୍ୟା ବିଦ୍ୟାଳୟର ଅଛି, ତାକୁ ଧୀରେ ଧୀରେ ବିଦ୍ୟାଳୟର ବିଭିନ୍ନ ଫଣ୍ଡରେ ଯେତିକି ଯାହା ପଇସା ଅଛି ସେ ପଇସାକୁ ଖର୍ଚ୍ଚ କରିକି ମୁଁ ଏହାର ସମାଧାନ କରୁଛି। ଏବଂ ଏଠି ଗୋଟେ ଉଚ୍ଚପଦସ୍ଥ ପ୍ରଶାସନିକ ତଦନ୍ତ ମୁଁ ଦାବି କରୁଛି, ବିଦ୍ୟାଳୟଟି ସୁରକ୍ଷିତ ରହିପାରିବ ଏବଂ ଆଗକୁ ବଢ଼ିପାରିବ।
ନିରଞ୍ଜନ ସାହୁଙ୍କୁ ଏ ସମ୍ପର୍କରେ ଯୋଗାଯୋଗ କରିବାରୁ ସେ କହିଛନ୍ତି, ପାଚେରୀ ଆମେ ତିଆରି କରିଥିଲୁ। ନିଆଳି ହାଇସ୍କୁଲର ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ଦୀକ୍ଷିତଙ୍କୁ ଜଣାଇ ଆମେ ପାଚେରୀ ଭାଙ୍ଗି ପଥର ଖୋଲି ନେଉଛୁ। ଏଠି ପ୍ରଶ୍ନ ଉଠୁଛି, ନିଆଳି ହାଇସ୍କୁଲ ଜମିକୁ ଯେଉଁମାନେ ଜବରଦଖଲ କରିଛନ୍ତି ସେମାନେ ସମସ୍ତେ ନିଆଳି ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କଠାରୁ ବୋଧେ ଅନୁମତି ଆଣିଛନ୍ତି। ଜବରଦଖଲକାରୀ ଓ ପ୍ରଧାନ ଶିକ୍ଷକଙ୍କ ମଧ୍ୟରେ କିଛି ସଲାସୁତୁରା ରହିଛି କି? ଏହାର ତଦନ୍ତ କରାଗଲେ ପ୍ରକୃତ ରହସ୍ୟ ପଦାକୁ ଆସିବ।
NK Media. NK Media. Like, share and subscribe.